କାମୁଡିଛି ସାପ, ହାତରେ ଫୁଟା ହୋଇଛି ଛୁଞ୍ଚି, ଲାଗିଛି ସାଲାଇନ ବୋତଲ। ଥାନାରେ ହାଜର ଦମ୍ପତି। ଡାକ୍ତରଖାନାରେ ଡାକ୍ତର ନଥିବାର ଭିଡିଓ କରିବାରୁ ନିର୍ଧୁମ ପିଟିଛନ୍ତି ସିକ୍ୟୁରିଟି ଗାର୍ଡ। ନ୍ୟାୟ ଦାବିରେ ଥାନାରେ ହାଜର ସ୍ୱାମୀ ଓ ସ୍ତ୍ରୀ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ନୂଆ ଡାକ୍ତରଖାନାରେ। ରାତି ପ୍ରାୟ 12ଟା। ହଠାତ୍ ସିଲେଟପଡ଼ା ଗ୍ରାମର ଭୀମସୁନାଙ୍କ ସ୍ତ୍ରୀଙ୍କୁ କାମୁଡ଼ି ଦେଇଥିଲା ସାପ। ସ୍ତ୍ରୀକୁ ଧରି ଡାକ୍ତରଖାନା ଧାଇଁ ଆସିଥିଲେ ଭୀମ। ହେଲେ ଡାକ୍ତରଖାନାରେ ନଥିଲେ ଡାକ୍ତର। ଏହାକୁ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ ଭୀମ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ତୁମୁଳକାଣ୍ଡ। ମୋବାଇଲ ଭିଡିଓକୁ ଡିଲିଟ୍ କରିବାକୁ କରାଯାଇଥିଲା ବାଧ୍ୟ, ନହେଲେ ସ୍ତ୍ରୀକୁ ବଲାଙ୍ଗୀର ଡାକ୍ତରଖାନାକୁ ନେଇଯିବାକୁ ଦିଆଯାଇଥିଲା ଚେତାବନୀ। ହେଲେ ଭିଡିଓ ଡିଲିଟ୍ କରିବେନି ବୋଲି ସିଧା ସିଧା ମନା କରିଦେଇଥିଲେ ଭୀମ। କିଛି ସମୟରେ ଡାକ୍ତରଖାନାରେ ଆସି ପହଞ୍ଚିଥିଲେ ଡାକ୍ତର ବାବୁ। ସିକ୍ୟୁରିଟି ଗାର୍ଡ ସହ ଡାକ୍ତରବାବୁ ମଧ୍ୟ ଭିଡିଓ ଡିଲିଟ୍ କରିବାକୁ କହିଥିଲେ। ହେଲେ କାହାରି କଥା ଶୁଣି ନଥିଲେ ଭୀମ। ଏହାକୁ ନେଇ ହୋଇଥିଲା ବଚସା। ଏହି ବଚସା ନେଇଥିଲା ଉଗ୍ର ରୂପ। ଶେଷରେ ଡାକ୍ତରଖାନାରେ ଥିବା 12 ଜଣ ସିକ୍ୟୁରିଟି ଗାର୍ଡ ଭୀମଙ୍କୁ ନିର୍ଧୁମ ପିଟିଥିଲେ। ଏହାପରେ ଭୀମ ଓ ତାଙ୍କ ସ୍ତ୍ରୀ ପାଟଣାଗଡ଼ ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଏ ଘଟଣାରେ ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ।
କାଣା ଭାଇ ତୁମର ନାଁ?
ଭୀମ ସୁନା ଆଜ୍ଞା।
କେନ୍ ଗାଁର?
ସିଲେଟପଡ଼ା।
କାଣା ହେଲା ରାତି ଘଟଣା?
ରାତିରେ ମୋର ମିସେସ୍ ଏକ ବାହାରୁଥିଲା ଆରୁ ଦ୍ୱାର ବନ୍ଦ କାଣା ଗୋଟେ ଥିଲା, ଚାବି ଦେଲା। ଚାବି ଦେଲାକେ ମୁଁ ଡରିଗନି, କଲେଜ ସାପ ସୁମୁଖେ ବନି ଆରୁ ସାଙ୍ଗେ ସାଙ୍ଗେ ନୂଆ ହସ୍ପିଟାଲକେ ଆନି ପଲାନି। ନୂଆ ହସ୍ପିଟାଲକେ ଆଣିନି ଯେତେବେଲେ ଡାକ୍ତର ନି ଥାଇ, କେନ ଯାଇକରି ସେ ଶୋଇଥିଲେ। ଶୋଇଥିଲେ ବେଲେ ମୁଇଁ ଭିଡ଼ିଓଟା ସୁଟିଂ କରିଦେଇଥିଲି ତାଙ୍କର ଅଫିସ୍ ରୁମ୍କେ। ତ ମୁଇଁ ସୁଟିଂ କରୁଥାଏ ଆର୍ ସେ ଆସିଗଲେ। ଆସିଗଲା ଯେ ବାବୁ ଭିଡ଼ିଓ ଡିଲିଟ୍ କର ବୋଲେ। ମୁଁ ନାଇଁ କରେ ଆଜ୍ଞା, ମୋର ପେସେଣ୍ଟକେ ପହଲା ସାଲାଇନ୍ ଫାଲାଇନ୍ କାଣା ଦେବ ଦିଅ ତେଲ, କାଣା ଚାବି ଦେଇଛେ ବୋଇନି। ତାରପରେ ସାଲାଇନ୍ ଲଗେଇଦେଲେ। ଲଗେଇଦେଲା ପରେ ମୋତେ ଆର୍ ଥରେ ଡିଲିଟ୍ କର ବୋଇଲେ। କର୍ମି ଆଜ୍ଞା, ଆପଣ ପହଲା ମୋର ପେସେଣ୍ଟକେ ଦେଖୁନ୍ ତାର ବୋଇନି। ହେତ୍କେ ସାଲାଇନ୍ ଦେଲେ ଆର୍ ମୋତେ ଡିଲିଟ୍ କର ବୋଲେ, ନି କର ବୋଲେ, ଯେନ୍ତା ବ୍ଲଡ଼ ଟେଷ୍ଟ କରି ଆନବୁ ବୋଲେ। ରାତିରେ ତ ବ୍ଲଡ଼ ଟେଷ୍ଟ ବାଲେ ନି ରହନ୍ ଆଜ୍ଞା। ତାରପରେ ମୁଇଁ ଯେତେବେଲେ ସେ ବ୍ଲଡ଼ ଟେଷ୍ଟ ଘିଚିଲାଟା ଧରିକିରି ଆଇନି, ମୋତେ ତଲକେ ଉତରେଛନ୍ ଆର୍ ପିଟବାର ଆରମ୍ଭ କରିଛନ୍। ସେ ଅଫିସ୍ ତକ୍, ସେ ଲାଷ୍ଟ ତକ୍ ପିଟତେଲ ପିଟତେଲ ନେଇଛନ୍ 12ଟା ପିଲା। ରାତିରେ ଯେନ୍ମାନେ ଡ୍ୟୁଟିରେ ଥିଲେ ସେମାନେ ଆଜ୍ଞା, ଷ୍ଟାଫ୍ ଆର୍ ସିକ୍ୟୁରିଟି ମିଶିକରି।
ମୁଁ ଯାହା ଅବଗତ ଅଛି, ଯାହା ସିକ୍ୟୁରିଟି ଗାର୍ଡ଼ରୁ ଶୁଣିଲି, ସେ ଭିଡ଼ିଓଟା ଦେଖିଲା ପରେ, ସେ ଆମର ସିକ୍ୟୁରିଟି ଗାର୍ଡ଼ ଯିଏ ଇନଚାର୍ଜ ଅଛି, ସେ କହିଲା ସେ ମଦ ପିଇକିରି ଆସିକି କ'ଣ ପାଟିତୁଣ୍ଡ କରୁଥିଲା, ତା ପେସେଣ୍ଟକୁ ରେଫର୍ କରାଯାଇଥିଲା ଆଉ ପାଟିତୁଣ୍ଡ କରୁଥିଲା, ସେଥିପାଇଁ ପବ୍ଲିକ୍ ମାନେ ତାକୁ ମାଡ଼ ମାରିଛନ୍ତି। ସିକ୍ୟୁରିଟି ଗାର୍ଡ଼ ତାକୁ ରକ୍ଷା କଲେ, ତାକୁ ରକ୍ଷା କରି ୱାର୍ଡ଼କୁ ନେଇକରି ଗଲେ ବୋଲି ସେ କହୁଛି। ହଁ, ଯଦି ଯାହା ସେ ତାର ପୋଲିସରେ ସେ ଏଫଆଇଆର୍ ଦେଉ, ଇନକ୍ୱାରି ହେଉ, ଯଦି କିଏ ଦୋଷୀ ଥିବ ତାହେଲେ ପ୍ରକୃତରେ ଦୋଷୀ ବାହାରିବ ସିକ୍ୟୁରିଟି ଗାର୍ଡ଼, ତାହେଲେ ତାପରେ ସେଟା ଇନକ୍ୱାରି ହେଲେ ଜଣାପଡ଼ିବ। ମୁଁ ଡାକ୍ତରଙ୍କୁ ପଚାରିଲି, ଡାକ୍ତର ନାଇଁ ହେବା କଥା ନୁହେଁ ଯେ ଡାକ୍ତରଙ୍କୁ ପଚାରିଲି, ସେ କହିଲେ ନାଇଁ ସେମିତି କିଛି ତ ହେଇନି ବୋଲି ସେ କହିଲେ। ମୁଁ ତ ଡ୍ୟୁଟିରେ ଥିଲି, ମୁଁ ତ ଜାଣିନି କିଛି କହିଲେ। ଆଉ ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ, ପୋଲିସ ଇନକ୍ୱାରି କରୁ ସିଟି।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।